ଯାଉ ଢେଙ୍କାନାଳରେ ଖାଦ୍ୟର ମଜା ନେଉଛ ଆଉ ଏଇଟା ପାଗ କରି ଦେଇଛନ୍ତି। ଆଉ ଏଇଠୁ ବଜାରଟା ବଢ଼ିଆ ଦେଖାଯାଉଛି।
କହିଲୁ ନା, ମସ୍ତ ହେଇଛି।
ବହୁତ ଜାଗା ମୁଁ ଓଡ଼ିଶାରେ ବୁଲିଲିଣି, ଭଲ ଆସୁନି।
ଏଠି ନେଟୱାର୍କ ନାହିଁ। ତାପରେ ସେ ବାଟ ପାଇଲେନି, ବାଟ।
ବାଟ କୋଉଠି ପାଇବ? ତାକୁ ଖୋଜିକିରି କେମିତି ପାଇଲେ?
ଖୋଜିବା, ଟ୍ରାକିଂ କରାହେଲା।
କେତେ ଶିଆଳି ଲତା ଏପଟରେ।
କେହି ନାହାନ୍ତି, ଏତେ ବଡ଼ ଜଙ୍ଗଲରେ ଆମେ ଦି ଜଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ପ୍ରବଳ ଉଠେଇଛି, ଘଡ଼ଘଡ଼ି ମଧ୍ୟ ମାରୁଛି। ଚାଲନ୍ତୁ, ଢେଙ୍କାନାଳ ଜିଲ୍ଲାର ଆଉ ଏକ ସୁନ୍ଦର ଜାଗାରେ ଆମେ ଯାଇ ପହଞ୍ଚିବା। ଧୁଆଁଳିଆ ଧୁଆଁଳିଆ ଦେଖାହେଉଛି ପାଗ ଆଜି ଏମିତି ରହିଛି। ଏଇ ପାଣିପାଗରେ ଢେଙ୍କାନାଳ ଜିଲ୍ଲାର ଅନେକ ଜାଗା ଆମେ ବୁଲୁଛେ। ପାତି ମାଙ୍କଡ଼ ହେଇ ଏପଟରେ ବସିଛନ୍ତି, ଦଳ ଦଳ କରି ପାତି ମାଙ୍କଡ଼ ପଞ୍ଝାଏ ପଞ୍ଝାଏ ବସିଛନ୍ତି। କିନ୍ତୁ ଅନେକ ଜାଗାରେ ଆମର ସରକାରଙ୍କ ତରଫରୁ ବୋର୍ଡ଼ ମରା ହେଇଛି, ପାତି ମାଙ୍କଡ଼କୁ ଖାଇବାକୁ ଦିଅନ୍ତୁ ନାହିଁ। କାରଣ ଯେଉଁ ଲୋକ ଆସୁଛନ୍ତି, ଖାଇବାକୁ ଦେଇ ଦେଉଛନ୍ତି, କେଉଁଠି ଦୁର୍ଘଟଣା ହେଇକରି ଏମାନେ ମରିଯାଉଛନ୍ତି ନା। ଛୋଟ ଛୁଆ ତାଙ୍କର ସବୁ ଉକୁଣି ଦେଖିବାରେ ଲାଗିଛନ୍ତି। ବହୁତ ଆମ୍ବ ଗଛ ସବୁ ଲାଗିଛି, ଏଗୁଡ଼ା ସବୁ ଆମ୍ବ ବଗିଚା। ଏପଟରେ ଗୋଟେ ବଡ଼ ନର୍ସରୀ ରହିଛି। ଛୋଟ ଛୋଟ ବଜାର ସବୁ, ଗାଁ ଗଣ୍ଡା ସବୁ ପଡ଼ୁଛି ସାଙ୍ଗମାନେ। ଟାଇଲି ଘର ଗୁଡ଼ିକ ଅନେକ ରହିଛି। ଭାଇନା ଆମର ଘାସ ନେଇକିରି ଯାଉଛନ୍ତି, ଏପଟରେ ଗପସପ ସବୁ କରୁଛନ୍ତି। ଢେଙ୍କାନାଳର ଏମିତି ସ୍ଥିତି ରହିଛି ଗାଁ ଗଣ୍ଡାର ସବୁ ସାଙ୍ଗମାନେ। ଆଡ଼େ ତ ଏଇ ବର୍ଷା ପାଣି ଆଉ କ'ଣ।
ଦେଖ, ସେଇଠି କିଆଳି, ଏଇଠି ସାର।
ହଁ ସାର୍, ତ ଏଇଟା ଖାଲୁଆ ଜମି ଟିକେ ଲଗେଇ ଦେଇଛନ୍ତି। ଚାଲ, ବଢ଼ିଆ ରାସ୍ତା ରହିଛି। ଚାଖୁଣ୍ଡା ଗଛ, ବର ଗଛ, କେତେ ପ୍ରକାର ଗଛ ଦେଖିବ ଆମର ଜଙ୍ଗଲିଆ ଏରିଆରେ ସବୁ।
ଆମେ ଯେମିତି ପାହାଡ଼ର ପାଦ ଦେଶରେ ଯାଉଛୁ। ଏ ଭାଇ, କଣ ତାପରେ ମଞ୍ଚା ହେଇଛି, ପୁଣି ଛପ ପଡ଼ିଛି।
ଏପଟରେ ହାତୀ ବହୁତ ଧାନ ଫାନ ନଷ୍ଟ କରୁଛନ୍ତି ନା?
ହଁ, ସେଇଟା।
ଜଙ୍ଗଲରୁ ପଳେଇ ଯାଉଛନ୍ତି, ପାହାଡ଼ ଫାହାଡ଼ ଗୁଡ଼ା ଏପଟେ।
ତାର ପୁରା ହେଇଛି।
ଏ ଦେଖେ, ବୋତଲ ଗୁଡ଼ା କଣ ଟଙ୍ଗା ହେଇଛି, ସେ ସବୁ ବାଜିବ ଘଣ୍ଟି ଟାଇପର। ଦେଖିଲ?
ତାପରେ ଇଏ ତାର ଦିଆ ହେଇଛି।
ତାର ଦିଆହେଇଛି।
ତାର ଦିଆ ହେଇଛି।
ସେ ଅଟୋମେଟିକାଲି ସିଷ୍ଟମ ରହିବ, ସେ ଟଙ୍ଗ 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 ହବ। ହାତୀ ମଞ୍ଚା ହେଇଛି, ଦେଖୁଛୁ କେତେ ଉପରକୁ ଯାଇକିରି ସେ ବସୁଛନ୍ତି ସେ ବାଉଁଶ ବାଟ ଦେଇ।
20-25 ଫୁଟ ଖଣ୍ଡେ ଗୋଟେ ବାଉଁଶ ଡେରା ହେଇଛି, କେନା ବାଉଁଶ। ସେଇଥିରେ ଚଢିକି ଯିବେ।
ସେଇଥିରେ ଚଢ଼ିକିରି।
ପୁରା।
ଆଉ ତମେ ଚଢ଼ିଯିବ, ଆମେ ତ ଚଢ଼ି ପାରିବୁନୁ।
ଆମେ ଚଢିବୁ।
ଚଢ଼ିଯିବ ନା?
ହଁ, ଚଢ଼ିଯିବ।
ଏବେ ତା ଆସପାସ ଯାଇ ଖେଳିବ ଆଉ।
ହଁ, ଆରାମସେ।
ସାଙ୍ଗମାନେ, ଢେଙ୍କାନାଳର ଇତିହାସ ବହୁତ ପ୍ରାଚୀନ। ଅନେକ ରାଜା ଏପଟରେ ରାଜୁତି କରିଛନ୍ତି। ସହରର ଗୋଟେ ପାର୍ଶ୍ୱରେ ରହିଛି ରାଜବାଟୀ। ରାଜବାଟୀ ସେପଟରେ ବନ୍ଦ ଥିଲା, ଆମେ ଏପଟ ପାର୍ଶ୍ୱ ଦେଇ ଆସିଲେ। ବହୁ ପ୍ରାଚୀନ ଏ ରାଜବାଟୀ, ଯାହା ଜଣାପଡ଼େ ସିଂଦେଓ ରାଜ ପରିବାର ଏହାକୁ ନିର୍ମାଣ କରିଥିଲେ। ଆ ଭିତରେ ଗୋଟେ ମନ୍ଦିର ମଧ୍ୟ ରହିଛି। ତେଣୁ ଢେଙ୍କାନାଳ ଯେହେତୁ ବୁଲା ହେଉଛି, ଢେଙ୍କାନାଳର ଯେଉଁ କଲଚର ରହିଛି, ଯେଉଁ ହିଷ୍ଟ୍ରି ରହିଛି, ତାକୁ ମଧ୍ୟ ଆମେ। ରାଜାମାନେ ଯେଉଁଠି ବି ରାଜବାଟୀ ଦୁର୍ଗ ନିର୍ମାଣ କରୁଥିଲେ, ସେ ପାର୍ଶ୍ୱରେ ପାହାଡ଼ ଗୁଡ଼ିକ ଥିଲା। ଉପର ଷ୍ଟ୍ରକ୍ଚର ଗୁଡ଼ିକ, ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ିକ ହେଇଛି, ଅତ୍ୟନ୍ତ ସୁନ୍ଦର ରହିଛି। ସେପଟରେ ହାତୀ ଦୁଇଟା ରହିଛନ୍ତି। ଢେଙ୍କାନାଳର ଡେଲି ମାର୍କେଟ ସାଙ୍ଗମାନେ, ଚାଲନ୍ତୁ ବୁଲିବା। ଏପଟରେ ଯେଉଁ କୃଷକ ବଜାର ରହିଛି, ଏଇ କୃଷକ ବଜାରରେ ବହୁତ ଚାଷୀ ଭାଇମାନେ ଆଉ ବେପାରୀ ଭାଇମାନେ ପ୍ରତ୍ୟେକ ଦିନ ପନିପରିବା ସବୁ ବିକ୍ରି ବଟା କରନ୍ତି। ବହୁତ ଦୋକାନ ସବୁ ରହିଛି। କ'ଣ ଲଙ୍କା ଭାଗ 10 ମଉସା? ଆଜ୍ଞା। ବଢ଼ିଆ ପରିବା ସବୁ ବିକ୍ରି ହେଉଛି। କେତେ ଆମର ଇଏ ଲେମ୍ବୁ? ଫୁଲ 50, ଗୋଟାକ 50। ବୁଧିଆଇ, ଟିକେ ଖାଇଦେବା। ଏଠି କ'ଣ ଓଡ଼ିଶା ଥାଳି ଅଛି? ଆମେ ତ ଜାଣିନେ ଢେଙ୍କାନାଳରେ କେଉଁ ହୋଟେଲ ଭଲ ମନ୍ଦ କ'ଣ ରହିଛି। ଆଉ ପେଟ ପୂଜା ଟିକେ କରିଦେବା, ତାପରେ ଆମେ ଟିକେ ଯିବା ସୁନ୍ଦର ଗୋଟେ ଜାଗାକୁ। ହେଲା, ସପ୍ତଶଯ୍ୟା ଆଡ଼େ ଯିବା। ତମେ ତ ବୁଲିନା ସିଆଡ଼େ। ହାତ ଫାତ ଧୋଇଦିଅ ଆଗେ, ପେଟ ପୂଜା କର, ତାପରେ ଯାହା ହବ ନା। ବୁଧିଆ ଭାଇ, କ'ଣ ଖାଇବ?
ତମେ ଯାହା ଆଣ ଚଳିବ।
ଏଇଟା ଓଡ଼ିଶା କ'ଣ?
ଓଡ଼ିଶା ଥାଳି।
ଓଡ଼ିଶା ଥାଳି।
ଓଡ଼ିଶା ଥାଳି ମାନେ ମା ଥାଳି। ଆଉ ଆମ ଯେହେତୁ ଘର, ଆମ ଘର ଓଡ଼ିଶାରେ, ମାନେ ଆମର ମା ଥାଳି କହିବା।
ଆଚ୍ଛା, ଏଇଟା କୃଷକ ବଜାର ପାଖରେ ରହିବ। ଭାଇ, ଆମର ମିଲ୍ କେତେ? 80 ଟଙ୍କା? ନର୍ମାଲ 80 ଟଙ୍କା। କଂସା ବାସନରେ ଖାଇବା।
ଦିନେ ଖାଇଲେ ଭିତରେ ତାହେଲେ କଣ?
ଆଉ କ'ଣ ଖାଇବ? ସାଧା ଖାଇବ ନା ଆଇଁଷ ଖାଇବ?
ସାଧା। ବଡ଼ ଓଷା ପାଟି, ବଡ଼ ଓଷା ପାଟି।
ବଡ଼ ଓଷା ପାଟି।
ବଡ଼ ଓଷା ପାଟି।
ଆଉ କାର୍ତ୍ତିକ ମାସରେ ତମେ ଆଇଁଷ ଖାଉନା ପୁରା?
ପୁରା ସରିଗଲା, ମାନେ କୁଆଁର ପୂର୍ଣ୍ଣିମା ଠାରୁ ବିଦାୟ।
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 ହଉ, ସାଧାରେ ତାଙ୍କର ସ୍ପେଶାଲ ଥାଳି 80 ଟଙ୍କା ଅଛି, ସେଇଟା ଖାଇବା। ଆଉ ଗୋଟେ କ'ଣ ମଗେଇବା ଆଉ।
ହଁ, ତା ସହିତ ତମେ ଯାହା ଆଡ଼ କରିପାରିବ।
କୁହନ୍ତିନି, ମହାପ୍ରଭୁ ଖାଉଛନ୍ତି ମାନେ 60 ପଉଟି 56 ଭୋଗ, ସେମିତି ଆମ ଓଡ଼ିଶାରେ କେତେ ପ୍ରକାର ଖାଦ୍ୟ ସବୁ ବ୍ୟଞ୍ଜନ ରହିଛି।
ଖାଦ୍ୟ ଅଛି।
ଶାଗ ଫାଗ ଆଗକୁ ସବୁ ଖାଇବା ଟିକେ ଭଲ ଲାଗିବ। ବୁଧିଆଇ ଆସିଗଲା।
ହଁ, ଆସିଗଲା।
କଂସା ବାସନରେ ଖାଇବା ଆସିଗଲା। ଭାଇ ଭଲ? ଜୟ ଜୟ ଜଗନ୍ନାଥ। ଛୋଟିଆ ଛୋଟିଆ ଗିନା ଯେଉଁଟା ରହିଛି ଆମର କଂସା ପିତ୍ତଳର, ତା ଦେହରେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଆସିଲାଣି। ଏଇଟା କି ଡାଲି ଭାଇ? ହରଡ଼ ଡାଲି।
ଆଚ୍ଛା, ଇଏ ଗୋଟେ ଆମର ସାଧା ତରକାରୀ ଗୋଟେ ରହିଛି। ସେପଟରେ ଦହି ବାଇଗଣ, ପାମ୍ପଡ଼, ହରଡ଼ ଡାଲିଟି ଆସିଛି।
ଓଡ଼ିଶା ଥାଳିରେ ହରଡ଼ ଡାଲି ଆଇଛି।
ଆଚ୍ଛା।
ମିକ୍ସଚରଟା ଆଇଛି।
ମିକ୍ସଚରଟା ଆସିଛି।
ମିକ୍ସଚର, ବିନି, ପୋଟଳ ଆଳୁ ଭଜା। ତାପରେ ଚିଲି ଛତୁ।
ଚିଲି ଛତୁ।
ଆଉ ଇଏ ଆପଣଙ୍କର କ'ଣ?
ଦହି ବାଇଗଣ।
ଦହି ବାଇଗଣ।
ହଁ।
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ପାମ୍ପଡ଼।
ପାମ୍ପଡ଼। ଆଉ ଖାଇବା ଆରମ୍ଭ କର। ଯାଉ, ଢେଙ୍କାନାଳରେ ଖାଦ୍ୟର ମଜା ନେଉଛ। ଆଉ କେଉଁ ଆଇଟମଟା ଭଲ ଲାଗୁଛି?
ମୋତେ ତ ମସରୁମ୍ ଭଲ ଲାଗୁଛି। ମସରୁମ୍ ଖାଉନା?
ମସରୁମଟା ଭଲ ଲାଗୁଛି। ଏଇଟା ପାଗ କରି ଦେଇଛନ୍ତି। ଆଉ ହରଡ଼ ଡାଲି, ଏଇଟା ଆମର
ପ୍ରାୟ ସବୁ ଆଇଟମ୍ ଭାଇଙ୍କର ଭଲ ଅଛି।
କାଙ୍କଡ଼ ହରିକା ସବୁ ପକେଇଛନ୍ତି ନା? ଏଇଟା କ'ଣ ଟିକେ ଅଲଣା ଅଛି, ଲୁଣ ଟିକେ ପଡ଼ିବ ନା?
ଲୁଣ ଟିକେ ପଡ଼ିବ ନା, ମସ୍ତ ହେଇଛି।
ଲୁଣ ଟିକେ ପଡ଼ିବ।
ଟେଷ୍ଟ ବଢ଼ିଆ।
ଟେଷ୍ଟ ଭଲ ଅଛି।
ଭଲ ଅଛି।
ଏଇଟା ସାଧା ଆମର ଯେଉଁ ତରକାରୀଟା, ତା ଦେହରେ ଇଏ ପଡ଼ିଛି, କ'ଣ କହନି?
ମିକ୍ସଚର ତରକାରୀ, ମିକ୍ସଚର ତରକାରୀ।
ମିକ୍ସଚର ତରକାରୀ, ଆମର ଅମୃତଭଣ୍ଡା ଅଛି।
ସେ ତ ବଢ଼ିଆ ଖାଦ୍ୟ।
ଆଉ ତମେ ଛତୁ ଖାଅ। ବହୁତ ଜାଗା ମୁଁ ଓଡ଼ିଶାରେ ବୁଲିଲିଣି, ଖାଇବା ସବୁ ଭିନ୍ନ ଭିନ୍ନ ଜାଗାରେ ଭଲ ଖାଇବା। ମାନେ ନୟାଗଡ଼ ଯାଇଥିଲେ, ସେ ହୋଟେଲରେ ଭଲ ଖାଇବା ଦେଇନଥିଲେ, କିନ୍ତୁ ଲାଷ୍ଟକୁ ସେ କ'ଣ କଲେ, ତରବର ହେଇ ଯେଉଁ ଆମର ଯେଉଁ ଏକ୍ସଟ୍ରାଟା ମଗେଇବା ପାଇଁ ସେ ଦେଇପାରିଲେନି ନା। କିନ୍ତୁ ଖାଇବା ଆମର ଲସ୍ ହେଇଥିଲା ଚିଲିକାରେ।
ଚିଲିକାରେ।
ଚିଲିକାରେ ସେଇଟା ଖାଇବାଟା ପସନ୍ଦ ହେଲାନି ସମସ୍ତଙ୍କର, ଭିଡ଼ ପ୍ରବଳକୁ ସେଇଟା ଖାଇବା ଏତେ।
2200 ଟଙ୍କା
2200-2300 ଟଙ୍କା।
2200 ଟଙ୍କା ଦେଇଥିଲୁ।
2200-2300 ଟଙ୍କା। ଆମେ କେତେ, ସାତ ଆଠ ଜଣ, ଆଠ ଜଣ ନ। ଢେଙ୍କାନାଳ ବଜାର ତ ବୁଲିଲ, ଆଉ କୁଆଡ଼େ ଯିବ ବୁଲିବାକୁ କୁହ, ନେଇଯିବି ବୁଲିବାକୁ।
କ'ଣ କହୁଥିଲେ ବା?
ସପ୍ତଶଯ୍ୟା ଦେଖିନା ତ?
ନା। ନା, ସପ୍ତଶଯ୍ୟା ଚାଲ।
ତରକାରୀଟା ଭଲ କରିଛ।
ବାସ୍।
ଛତୁ ତ ସିଏ ତ ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯାଇଛି, ସିଏ ଅଲଗା କଥା, କିନ୍ତୁ ଯେଉଁଟା ସକାଳୁ ପ୍ରିପାରେସନ୍ ହେଇଥିବ ସେଇଟା ହେଲା ମେନ୍ ଆଇଟମ୍।
ସେଇଟା ମେନ୍ ଅଛି।
କାପ୍ସିକମ୍ଟା ପଡ଼ିଲେ ଭଲ ଲାଗେ। ତରକାରୀ ଟିକେ ଭାଇ ଦେଲେଣି। ଢେଙ୍କାନାଳରେ ପ୍ରସିଦ୍ଧ ବରା, ତା ସହିତ ଭଲ ଖାଇବା ମଧ୍ୟ ମିଳେ। ଖାଇବା ସହିତ ସାଙ୍ଗମାନେ ଦହି ଟିକେ ହେଇଥିବ, ସେ ଦହି ବାଇଗଣରେ ଦହି ହେଉ ବା ଯେକୌଣସି ଦହି ହେଉ, ଟିକେ ଗୋଳେଇ ଦେବ, ଭଲ ଲାଗିବ। କାରଣ ଦହିର ଗୋଟେ ଭଲ ଗୁଣ ହେଉଛି ଆପଣଙ୍କର ବଡ଼ିଟାକୁ ଭଲ ରଖିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁଟା ରହିଛି ବହୁତ ଷ୍ଟ୍ରଙ୍ଗ କରେ। ତେଣୁ ଅନେକ ଲୋକ ଖାଦ୍ୟ ପରେ ମାନେ ଟିକେ ଦହି ଖାଆନ୍ତି କିମ୍ବା କଦଳୀ ମଧ୍ୟ ଖାଆନ୍ତି।
ହଜମ ହବ ଖାଦ୍ୟଟା।
ବୋଧେ କଦଳୀ ଖାଆନ୍ତି ନା କି ସାଇଡ଼୍?
କଦଳୀ ଖାଇଲେ ଟୋଟାଲି ଗ୍ୟାସ୍ ହବ।
ହଁ।
କଦଳୀ ଖାଇଲେ ଆପଣଙ୍କର ଟୋଟାଲି ଗ୍ୟାସ୍।
ହଁ, କଦଳୀର ବହୁତ ଭଲ ଗୁଣ ଅଛି।
ବହୁତ ଭଲ ଗୁଣ।
କିନ୍ତୁ ଏହା ଅଧିକ କଦଳୀ ଖାଇଲେ ସେ ଓଜନ ବଢ଼ାଏ, କଫ ବି କରେ ନା କି?
ନିଶ୍ଚୟ।
କାଠିଆ କଦଳୀଟା କଫ କରିବନି।
ସ୍କିନ୍ଟାକୁ ସତେଜ ରଖିବ, ପୁରା ଚିକଣ ରଖିବ।
ପୋଟାସିୟମ୍ ପ୍ରବଳ ଅଛି ଆମର କଦଳୀ। ଛତୁ ତ ସରିନି?
ହଁ, ଖାଉଛି ଆଉ।
ତାକୁ ଭାତରେ ଗୋଳେଇ ଖା ଟିକେ, ସବୁ ଯାକ ଭାତରେ ଗୋଳେଇ ଗାଳେଇ ଖା, ଭଲ ଲାଗିବ। ବଜାର ପାଖରୁ ଭାଇ କହିବା କଥା 10 କିଲୋମିଟର ହେଉଛି ସପ୍ତଶଯ୍ୟା। ସେଠି ଯିବା, ଭଲ ଲାଗିବ ସପ୍ତଶଯ୍ୟାର ପ୍ରାକୃତିକ ପରିବେଶ।
ବୁଲିକି ପଳେଇବା ନା।
ହଁ, ଏହା ବର୍ଷା ସମୟ ରହୁଛି ତ, ଅଚାନକ କେତେବେଳେ ବର୍ଷା ଆସିଯାଉଛି। ଇଏ ପିଲାଟି କପିଳାସ ଯେଉଁ ପାହାଡ଼ ଉପରେ ଯେଉଁ ଘଡ଼ଘଡ଼ି ମାରିଲା, ପୁରା
ସାଂଘାତିକ।
ଡରିଗଲା ପୁରା। ଆଉ କ'ଣ ଖାଇବ?
ନା।
କ୍ଷୀରି ଲାଗିବ, କ୍ଷୀରି?
ନା।
ଗାଁ ଗଣ୍ଡାରେ ଭୋଜି ହବ, ଆଉ ଯେଉଁଠି ଭୋଜି ହବ ଲାଷ୍ଟ ଟିକେ କ୍ଷୀରି ହେଇଥାଏ। କ୍ଷୀରି ଫିରି ଲାଗିବ କି?
ନା।
ଲାଗିବନି? ଖାଇଦେଲା।
ତମେ କହିଲ ଭଲ ଆଉ, ତମେ କହିଲ ଭଲ, ମୁଁ ଖାଇଦେଲି ଆଉ।
ଲୁଣ ଟିକେ ପକେଇ ଦେଇ ଦହି ସବୁ ଗୋଳେଇ ଗାଳେଇ ଚାଟି ଚୁଟି ଖାଇଦେଲା। ଆଉ ରହିଲା ଚିଲି କୋବି ଟିକେ ରହିଲା।
ଚିଲି ଚାଲିବନି।
ଯୋଉ ଚିଲି ଛତୁ ରହିଲା, ଯେତିକି ଟାଣିଲା ସେତିକି, ଆଉ ହବନି। ଏଇଠୁ ବଜାରଟା ବଢ଼ିଆ ଦେଖାଯାଉଛି।
ପାହାଡ଼ ଦେଖୁନାହାନ୍ତି।
ପାହାଡ଼ ଦୂରରେ ଦେଖାଯାଉଛି। ଆଉ ସେପଟେ ରହିଲା ସମ୍ବଲପୁରୀ ବସ୍ତ୍ରାଳୟ। ଖାଇବା ପିଇବା ସାଙ୍ଗମାନେ ଠିକ୍ଠାକ୍ ଥିଲା। ସେ ଛତୁଟା ଟିକେ ଅଧିକ ତେଲ ଦିଆହେଇଥିଲା ନା କ'ଣ?
ହଁ, ନାଇଁ, ସକ୍ସ। ସକ୍ସ ପୁଳିଆ କରା କରିଛି।
ହଁ, ସେଇଟା ଟିକେ ଆଭରେଜ କ୍ୱାଲିଟିର ରହିଲା, କିନ୍ତୁ ଆଉ ଯେଉଁଗୁଡ଼ା ସାଇଡ଼ରେ ଯେଉଁଗୁଡ଼ା ଅଛି ତରକାରୀ ଫରକାରୀ ସବୁ ଭଲ ଲାଗିଲା।
ଭଲ। ସବୁ ଭଲ। ସବୁ ଭଲ।
ରୋଡ଼ ବଢ଼ିଆ ଅଛି, ଆମେ ଏଇ ସୁନ୍ଦର ରାସ୍ତା ଦେଇ ଯାଉଛେ।
ଖାଲି ପାହାଡ଼ମୟ।
ଏଇ ଯୋଉ ଧାନ ବିଲରେ ସବୁ ଗୋଟା ଗୋଟା ମଞ୍ଚା ଟାଇପ୍ର କ'ଣ ବନ୍ଧା ହେଇଛି? ଏ ତ ହାତୀ ପାଇଁ ଗଛରେ ଦେଖିଲଣି।
ମତେ କ'ଣ
ସେ କ'ଣ ମାନେ ଯେମିତି ପଲା କରନ୍ତିନି, ସବୁ ବାନ୍ଧିଛନ୍ତି ଏପଟେ। ହେଇ ଏପଟେ ଦେଖୁନୁ, ଏ ବୋଧେ ହାତୀ ଫାତି ଜଗିବା ପାଇଁ ବୋଧେ ନାଇଁ?
ଜଗିବା ପାଇଁ।
ହାତୀ ଜଗିବା ପାଇଁ କରିଛନ୍ତି। ଏଗୁଡ଼ା ଆଖୁ ଭଳିଆ ଯେମିତି ଦୂରରୁ ଦେଖାହେଉଛି। ବଣୁଆ ଜାଗା ଗୁଡ଼ିକ ବହୁତ ଏପଟେ ରହିଛି। ସେପଟେ ଗୋଟେ ବିସ୍ତୀର୍ଣ୍ଣ ପାହାଡ଼ ରହିଛି। ଏଇଟା ସାଙ୍ଗମାନେ ହଁ, ଜାଗାର ଅଭାବ ନାହିଁ।
ଜାଗାର ଅଭାବ ନାହିଁ ଏକରେ।
ସପ୍ତଶଯ୍ୟା ରୋଡ଼ଟା ଏଇଟା ପଡ଼ିଛି। ଆଉ ସପ୍ତଶଯ୍ୟା ରୋଡ଼ ଦେଇ ଗଲାବେଳେ ସାଙ୍ଗମାନେ ଗୋଟେ ଏଇଠି ମାର୍କେଟ ଗୋଟେ ପଡ଼ିବ। ଏଇଠି ସପ୍ତଶଯ୍ୟାକୁ ଆପଣ ଭାଙ୍ଗିକରି ଯିବେ। ଏମିତି ଗାଁ ଗଣ୍ଡା ଗୁଡ଼ିକ ଢେଙ୍କାନାଳର ରହିଛି। ଗାଁ ଭିତର ଦେଖ, କେତେ ଗାଁ ପଡ଼ିବ ବାଟରେ। ଇଏ ଗୋଟେ ସୁନ୍ଦର ଗାଁ। ଗାଁରେ ଠାକୁରାଣୀଙ୍କର ମନ୍ଦିର ରହିଛି। ଖାଇ ପିଇ ସବୁ ପଦାରେ ଲୋକମାନେ ବସୁଛନ୍ତି। ଟାଇଲ ଘର ଏବେ ବି ଏପଟରେ ରହିଛି। ଏ ଗାଁ ନାଁଟା କ'ଣ ଟିକେ ପଢ଼ିଲ? ବଡ଼ଗିଲା। କଇଁଆ ଭର୍ତ୍ତି ହେଇଛି ବା। କଇଁଆ ସବୁ ଏବେ କଞ୍ଚା ଅଛି, ଇଏ ପାଚିଲା ବେଳୁ ଆହୁରି ବହୁତ ଦିନ। କଇଁଆ ବର୍ଷକୁ ଥରେ ଫଳେ ନା ଦୁଇଥର? ଥରେ ଫଳିବ। ବେଲ ବି ବର୍ଷକୁ ଥରେ। ନିରୋଳା ସୁନସାନ ଜାଗା, କାଁ ଭାଁ ଲୋକ ଦେଖାହେଉଛନ୍ତି। କେହି ଜଣେ ଦୁଇ ଜଣ ବାଟରେ ଦେଖାଯାଉଛନ୍ତି। ଗୋଟେ ଦେଢ଼ କିଲୋମିଟର ଆଇଲୁଣୁ ଆମେ, କେଉଁଠି ଗୋଟେ ଲୋକ ବି ଦେଖିବାକୁ ମିଳୁନାହାନ୍ତି। କପିଳାସ ଜଙ୍ଗଲ ଦେଇ ଆସିଥିଲ, ଇଏ ହେଉଛି ସପ୍ତଶଯ୍ୟା ଜଙ୍ଗଲ। ଆର ଅନୁଭୂତି ଅଲଗା ପ୍ରକାର। ଦେଖ, ଏଠି ସବୁ ବଡ଼ ବଡ଼ ଗଛ ଗୁଡ଼ିକ।
ବିଶାଳ ଗାଏ ଗଛ।
ଯଦି ବାଘ ଆସିଲା ଗଲା ତ ଖେଳ ସଇଲା, ଆଉ କ'ଣ। ହାତୀ ଫାତି ଏପଟରେ ବହୁତ ରୁହନ୍ତି, କାରଣ ରାତିରେ ଏମାନଙ୍କର ସବୁ କାରବାର। ଶାଳ, ପିଆଶାଳ, କେତେ ପ୍ରକାର ଗଛ ଆମେ ସବୁ ଦେଖୁଛେ। ଆଉ ଥଣ୍ଡା ଲାଗୁଛି ଏଠି।
ବହୁତ।
ବହୁତ ଥଣ୍ଡା ଲାଗୁନି?
ପଇଲେ ବି ଏଠି ପଡ଼ିବ।
ହଁ, ଟାଉନ ଭିତରେ କେତେ ଜୋର ଗୁଳୁଗୁଳି ଗରମ ଲାଗୁଛି, କାଳିଆ ପାଗ ରହିଲେ ମଧ୍ୟ ଆ ଭିତରେ ପୁରା ଯେମିତି ଥଣ୍ଡା ଲାଗୁଛି। ଯଦି ଏକଲା ଆସି କିଛି ସମୟ ଏଠାରେ ହଁ, ଏକଲା ଆସି କିଛି ସମୟ ଅତିବାହିତ କରିବ, ଆପଣଙ୍କୁ ଭଲ ଲାଗିବ।
ବେଶୀରେ।
ପୁରା ରାସ୍ତା ସେମିତି ଚାଲିଛି, ଭଲ ରାସ୍ତା ଅବଶ୍ୟ ଅଛି। ଆବଡ଼ା ଖାବଡ଼ା ସେଇ ଅଳ୍ପ କିଛି ବାଟ ଥିଲା, ନଚେତ ପୁରା ଏମିତିଆ ରାସ୍ତା ରହିଛି। ଆଉ ଶୀତ ଦିନେ ସପ୍ତଶଯ୍ୟାରେ ବହୁତ ପର୍ଯ୍ୟଟକ ଆସନ୍ତି, ଭିଡ଼ ମଧ୍ୟ ଲଗାନ୍ତି। ପିକନିକ୍ରେ ବହୁତ ଆସନ୍ତି ପିଲାମାନେ ସବୁ ସପ୍ତଶଯ୍ୟା ବୁଲିବା ପାଇଁ। ତୁ ଭାବୁଥିବୁ ଜଙ୍ଗଲ ଭିତରେ କେତେବେଳେ ଟିକେ ଗାଡ଼ି ଚଲେଇବ। ଆସ୍ତେ, ପୁରା ସ୍ଲୋ କରିଦିଅ।
ଆଜି ଠିକ୍ ଅଛି।
ଏଠି ପାଣି ବି କଟିକିରି ଯାଉ। ଆଜି ପୁରା ଜଙ୍ଗଲ ଭିତରେ ଗାଡ଼ି ବୁଧବାବୁ ଚଲେଇଛନ୍ତି। ଆମେ ଆସି ପହଞ୍ଚିଗଲେ ସାଙ୍ଗମାନେ ସପ୍ତ ଶଯ୍ୟାରେ। ଅଳ୍ପ କିଛି ଲୋକ ରହିଛନ୍ତି, ଆମେ ବି ତାଙ୍କ ଭିତରେ ଆଜି ପର୍ଯ୍ୟଟକ ରହିଛେ। ନନା କ'ଣ ଗଲେଣି ସାଡ଼କୁ। ଚାଲ, ଭଲ ଜାଗାଟିଏ ରହିଛି ଢେଙ୍କାନାଳ ଜିଲ୍ଲାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉପରକୁ ଗଲେ।
ବଢ଼ିଆ ସୁନ୍ଦର ପରିବେଶ ରହିଛି, ଅନେକ ଗଛଲତା, ଆଉ ଏ ଜଙ୍ଗଲ ଭିତରେ ଯେମିତି ସପ୍ତଶଯ୍ୟାର ଏ ସୁନ୍ଦର ପରିବେଶ ରହିଛି। ଆପଣ ଯେତେବେଳେ ସପ୍ତଶଯ୍ୟା ଆସୁଛନ୍ତି, ସର୍ବପ୍ରଥମେ ଓ ମା ଜେନା ଦେବୀଙ୍କ ପୀଠ ପଡ଼ିବ। ଏଠାରେ ମାଆଙ୍କୁ ଦର୍ଶନ କରିବେ। ଆମେ ଉପରକୁ ମଧ୍ୟ ବାଇକ୍ ନେଇଯିବା। ଏଠାରେ 20 ଟଙ୍କା ଲେଖା ଟିକେଟ୍ ସେମାନେ ନେଉଛନ୍ତି। ବଢ଼ିଆ ଜାଗା ହେଇଛି, ମାନେ ପୁରା ଯେମିତି ଶାନ୍ତି ଲାଗୁଛି। ଭିତରେ ଫ୍ୟାନ୍ ଫ୍ୟାନ୍ ଲାଗିଛି, ଶୋଇଛନ୍ତି।
ଏ ଆମର ଡିସେମ୍ବର ଜାନୁଆରୀ ପୁରା ପ୍ରବଳ ଲୋକ ହୁଅନ୍ତି।
କ'ଣ ସବୁ ପୂଜା ପାର ସବୁ ହୁଏ ସେ ସମୟରେ, ନା ଖାଲି ପିକନିକ୍ ସମୟ?
ପିକନିକ୍ ଟାଇମ୍ରେ ଏଠି ଭୋଜି ଭାତ କରିବାକୁ ଲୋକ ଆସନ୍ତି ବହୁତ, ବାହାର ଓଡ଼ିଶା ଭିତର ପ୍ରାୟ ଲୋକ ଆସନ୍ତି।
ମାଙ୍କଡ଼।
ଆଉ ଆମର ଏଠି ଠାକୁରଙ୍କର ଯାତ୍ରା ହେଉଛି ରାମନବମୀ ଆଉ ରଜ।
ବୁଧ ଭାଇ ତାର ଏଇଠୁ ଗାଡ଼ି ରଖିଦେଲା। ସେ ଘାଟି ରାସ୍ତା ବା ଉଚ୍ଚାରେ ଚଲେଇବ, ଚଲେଇ ପାରିବ ନାହିଁ। ଶିଉଳି କେତେ ଲେଖା ହେଇଛି ଦେଖୁଛ ଟି?
ରାତି ପାଇଲେ ଲୁନା ଧରିବା ଲୋକ। ସିଏ ଦିନରେ ବାଇକ୍ ଧରିଲେ, ସିଏ ଯାହା ଚଲେଇବ ତା ମା ଗଙ୍ଗେଇକି।
ଆଉ ତମର ବା ଘରେ ବାଇକ୍ ଅଛି?
ମୁଁ ମୋର ବେପାର ଡେଲି ଲୁନା।
ହଁ, ଇଏ ବା ପୁରା ଏକ ନମ୍ବରରେ ଚାଲିଛି, ଦୁଇ ନମ୍ବରରେ ବି ଗାଡ଼ି ଭଲ କିଣି ଟାଣୁନାହିଁ। ସାଙ୍ଗମାନେ, ଢେଙ୍କାନାଳ ଜିଲ୍ଲାର ଆଉ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସପ୍ତଶଯ୍ୟା ଅଟେ। ଚାରିଆଡ଼େ ଯେମିତି ପାହାଡ଼ ରହିଛି, ସୁନ୍ଦର ବନାଞ୍ଚଳ ରହିଛି। ଏ ପ୍ରାକୃତିକ ପରିବେଶ ଆପଣଙ୍କର ମନକୁ ଯେମିତି କିଣିନେବ। ଏ ପୀଠକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି, ଯାହା ଜଣାଯାଏ ଆମର ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତବାସ କରିଥିଲେ। ଏଠାରେ ଗୋଟେ ଶ୍ରୀରାମଙ୍କର ମନ୍ଦିର ରହିଛି, ରଘୁନାଥ ଜୀଉଙ୍କର ମନ୍ଦିର ରହିଛି। ପ୍ରଭୁ ଶ୍ରୀରାମ, ମା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ଏଠାରେ ପୂଜିତ ହେଉଛନ୍ତି। ପ୍ରତିବର୍ଷ ଆମର ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁ ଶ୍ରୀରାମ ନବମୀ ପଡ଼େ, ବହୁତ ଆଡ଼ୁ ପର୍ଯ୍ୟଟକମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ଏଠାରେ ମେଳା ଲାଗେ ଏବଂ ଭିଡ଼ ମଧ୍ୟ ଲାଗେ। ଏହା ସହିତ ନଭେମ୍ବର ମାସ ପରଠାରୁ ଠିକ୍ ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ପିକନିକ୍ ପିଲାମାନେ ଆସି ଏଠାରେ କରନ୍ତି, ଭୋଜି ଭାତ ମଧ୍ୟ କରନ୍ତି। ଚାଲ ଉପରକୁ ଯିବା।
ଯିବା।
ବହୁତ ପାହାଚ ଅଛି, ଉପରକୁ ଚଢ଼ିବାକୁ ପଡ଼ିବ।
ଚାଲ।
ଚାଲ, ପୁରା ଅନ୍ଧକାର ଯେମିତି ଚାରିଆଡ଼େ।
ମତେ କହୁଛ ବହୁତ ପାହାଚ ଅଛି, ଉପରକୁ ଚଢ଼ିକି ଚାଲ।
ଖାଇକିରି ଆସିଲ।
ପୁଣି ହଜମ ହେଲେ ପୁଣି ଢେଙ୍କାନାଳ ବରା ଖାଇବ ନା ନାଇଁ?
କ'ଣ ରେ, ଘଡ଼ଘଡ଼ ହେଲାଣି। ହଁ, ଆମ ପାଖରେ ତ ରେନକୋଟ୍ କରିକା ଅଛି ଆଉ।
ମୋ ବାସ୍କେଟରେ
ହଁ।
କେହି ନାହାନ୍ତି, ଇଏ ଏତେ ବଡ଼ ଜଙ୍ଗଲରେ ଆମେ ଦି ଜଣ। ଏ ଭାଇ।
ଚାଲ ଚାଲ।
ମତେ ତମେ ଘରକୁ ନେଇ ଚାଲ, ମୋର ଏ ଡର ମାଇଲାଣି।
ପାହାଚ ଉପର ଦେଇ ଆମେ ଯାଉଛେ। ଶିଆଳି ଲତା ଗୁଡ଼ିକ ବହୁତ ରହିଛି, କେତେ ଶିଆଳି ଲତା। ରାଣୀ ରତ୍ନପ୍ରଭା ଦେବୀ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଛନ୍ତି, ଯାହାକି ଶ୍ରୀ ରଘୁନାଥଜୀଙ୍କର ମନ୍ଦିର। ଯିବା ଦେଖିବା। ବହୁତ ପାହାଚ ଆମେ ଉଠିକିରି ଆସିଲେଣି। ଆମେ ଦୁଇ ଜଣ ହିଁ ଅଛେ, ତଳେ କିଛି ପିଲା ତାଙ୍କର ସେ ଭୋଜି ଭାତ କ'ଣ କରୁଛନ୍ତି। ଚାଲ, ଖାଇକିରି ଆସିଥିଲେ ପାହାଡ଼ ଚଢ଼ା ଆଉ ପାହାଚ ଚଢ଼ାରେ ସବୁ ହଜମ ହେଇଯିବ। ଢେଙ୍କାନାଳ ବରା ଖାଇବ। ଆଉ ବିଜୁଳି ଘଡ଼ଘଡ଼ି ମାଇଲାଣି। ଘଡ଼ଘଡ଼ି ଯେଉଁ ମାରୁଛି ଏପଟରେ, ଯେମିତି ବାହାଘରରେ ଗଛ ବାଣ ଫୁଟେ ସେମିତିଆ। ବହୁତ ସମୟ ଚାଲିଲା ପରେ ଆମେ ଆସି ସପ୍ତଶଯ୍ୟାରେ ପହଞ୍ଚିଗଲେ।
କିମ୍ବଦନ୍ତୀ କିଛି କୁହ।
କିମ୍ବଦନ୍ତୀ ବା ରାଣୀ ରତ୍ନପ୍ରଭା ଦେବୀ ୟାକୁ ନିର୍ମାଣ କରିଥିଲେ। ରାମନବମୀ ଦିନ ବହୁତ ଭିଡ଼ ହୁଏ ଏଠାରେ। ଶ୍ରୀରାମ ଏଠାରେ ପୂଜିତ ହୁଅନ୍ତି, ମା ସୀତା, ଭାଇ ଲକ୍ଷ୍ମଣ। ଶ୍ରୀ ଶ୍ରୀ ରାମଚନ୍ଦ୍ରଜୀଉ ବିଜେ ସପ୍ତଶଯ୍ୟା ମନ୍ଦିର କାର୍ଯ୍ୟାଳୟ। ବଢ଼ିଆ ଜାଗାଟା ହେଇଛି, ପହଡ଼ କରିକା ତ ପଡ଼ିଛି। ଆଉ ହଉ, ଆମେ ଆସିଲେ ବୁଲାବୁଲି କରି ତ ଯିବା। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ସମୟରେ ପହଡ଼ ପଡ଼ିଛି ଠାକୁରଙ୍କର। ଠିକ୍ ଆମେ ଆସିଛେ ଖରାବେଳ ସମୟରେ। ଆଉ ପାଦୁକ ଟିକେ ନନା ଦେଇଦିଅ। ପହଡ଼ କେତେବେଳେ ଖୋଲିବ? ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ପୀଠର ମହତ୍ଵ ଟିକେ ଆମକୁ କ'ଣ ଜଣାନ୍ତୁ।
ସପ୍ତଶଯ୍ୟା କହିଲେ ସାତୋଟି ଋଷି ତପସ୍ୟା କରିକି ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରୁଥିଲେ। ରାମଚନ୍ଦ୍ର ବନବାସ ବେଳେ ଏଠି ଆସି ପହଞ୍ଚିକି ସପ୍ତ ଋଷିଙ୍କ ପାଖରେ ଯୋଗଦାନ କରିଥିଲେ। ରାଜାଙ୍କୁ ସ୍ୱପ୍ନ ହେବାରୁ ସାତୋଟି ପାହାଡ଼ ମଝିରେ ମନ୍ଦିର ନିର୍ମାଣ କଲେ। ସେଥିଲାଗି ନାମ ହେଲା ସପ୍ତଶଯ୍ୟା। ସେଇ ଦିନଠାରୁ ରଘୁନାଥ ପୂଜା ପାଉଛନ୍ତି।
ଇଏ କେତେ ବର୍ଷ ହବ?
56 ମସିହାରେ ମନ୍ଦିର ନିର୍ମାଣ ହେଲା।
ପାତି ମାଙ୍କଡ଼ ଉପରେ ତାର ଖାଉଛି କ'ଣ। ଉପରୁ ସାଙ୍ଗମାନେ ଦେଖିଦିଅନ୍ତୁ ସପ୍ତଶଯ୍ୟାର ସୁନ୍ଦର ଦୃଶ୍ୟ।
ଜାଗା ଆମର ତ ବଢ଼ିଆ ଆଉ ଆମର
ତମ ଗାଁ ଏଇଠି ଢେଙ୍କାନାଳ?
ଆମ ବଡ଼ଗିଲା ଆମ ଘର।
କେତେ ବାଟ?
ଏଠୁ 3 କିଲୋମିଟର।
3 କିଲୋମିଟର। ଭଲ ଲାଗେ, ମାନେ ଟିକେ ଶୀତ ପଡ଼ିଲା ପରେ ଲୋକ ଆସୁଥିବେ, ଗହଳି ହଉଥିବ।
ଆମେ ତ ସବୁବେଳେ ଯେତେବେଳେ
ଆଉ ଭାଇ, ଏଇ ଯୋଉ ପିଲା ହଜି ଯାଇଥିଲେ, ସେ କ'ଣ କେସଟା ହେଇଥିଲା?
ପିଲା ନାହିଁ, ସେ ଭିତରକୁ ଯାଇଥିଲେ ହାରି ତ ଭିତରେ ରହିଯାଇଥିଲେ।
ରହିଗଲା। ଆଉ ନେଟୱାର୍କ ତ ଏଇଠି ଭଲ ଆସୁନି।
ଏଠି ନେଟୱାର୍କ ନାହିଁ। ତାପରେ ସେ ବାଟ ପାଇଲେନି, ବାଟ
ବାଟ କୋଉଠି ପାଇବ? ତାକୁ ଖୋଜିକିରି କେମିତି ପାଇଲେ?
ଖୋଜିବା, ଟ୍ରାକିଂ କରାହେଲା। ତାପରେ ଡିଏଫଓ ଆମର ଯିଏ ରହିଥିଲେ, ସିଏ ଡ୍ରୋନ୍ ଉଡ଼େଇକି ଦେଖିଥିଲେ ସେ ଜାଗାରେ ସବୁ ଅଛନ୍ତି। ତାପରେ ଲୋକାଲ ଲୋକ ବି ଯାଇକି ତାଙ୍କୁ ଧଇଲେ ବାଟରେ।
ପୁରା ଜଙ୍ଗଲ ଆଉ ଆଦେହରେ ବଡ଼ ବଡ଼ ସାପ ଫାପ ସବୁ ରହୁଥିବେ ତ?